ଦେଖନ୍ତୁ, ଆଜି ଅଗଷ୍ଟ 15 ଉପଲକ୍ଷେ ତିରଙ୍ଗା ଯାତ୍ରା କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଥିଲା ଘର ଘର ତିରଙ୍ଗା ବା ସମଗ୍ର ଭାରତବର୍ଷ ତିରଙ୍ଗା ଯାତ୍ରା ଚାଲିଛି, ସେହି ଉପରେ ତିରଙ୍ଗା ଯାତ୍ରା ଥିଲା। ସମସ୍ତ ବୀର ପୁରୁଷଙ୍କୁ ଆଜିର ଦିନରେ ମନେ ପକାଇବା ପାଇଁ ବା ସାଧାରଣ ଲୋକଙ୍କ ଜନଜାଗରଣ ତିଆରି କରିବା ପାଇଁ ଆଜି ଯାତ୍ରା କରାଯାଇଥିଲା, ଯେଉଁଟାକି ବଳଙ୍ଗାରୁ ଆରମ୍ଭ ହୋଇ ନିମାପଡ଼ା ଦେଇ ଗୋପ ଦେଇ ଆଜି ଛକରେ ସମାପ୍ତ ହୋଇଛି ଗୋପବନ୍ଧୁ ପାଖରେ।
75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ମେରା ଦେଶ ମେରି ଶାନ କାର୍ଯ୍ୟକ୍ରମ ତ୍ରିରଙ୍ଗା ଯାତ୍ରାରେ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଶହ ଶହ ଯୁବନେତା ବାହାରିଥିଲେ। ଏଥିରେ ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା, କେନ୍ଦ୍ରର ସମ୍ପାଦକ ଶଶି ଶେଖର ରାଜ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ମନରେ ଦେଶପ୍ରେମ ଜାଗତ ହେବ। ଅଖଣ୍ଡ ଭାରତର ସ୍ୱପ୍ନ ନେଇ କାମ କରୁଥିବା ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଯୁବପିଢ଼ି ଆଜି ସଂକଳ୍ପ ନେଲେ।
ସମଗ୍ର ଭାରତବର୍ଷରେ ଆଜି ତିରଙ୍ଗା କାର୍ଯ୍ୟକ୍ରମ ଅଗଷ୍ଟ 15 ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ନେଇ ଆଜି ତିରଙ୍ଗା କାର୍ଯ୍ୟକ୍ରମ ବଳଙ୍ଗା ଠାରୁ ଭାୟା ନିମାପଡ଼ା ଗୋପ ଦେଇ ଚାରି ଛକରେ ସମାପ୍ତ କରାଗଲା। ଏବଂ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ସଂଗ୍ରାମ, ତ୍ରିରଙ୍ଗା ମାଧ୍ୟମରେ ଅଗଷ୍ଟ 15 ଠାରୁ ଇଲେକ୍ସନ୍ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଆଉ ନିଶ୍ୱାସ ମାରିପାରିବେ ନାହିଁ। ଆଜିଠାରୁ ରହ ରହ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ନିଆଗଲା। ସେଥିପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ, ସଦିଚ୍ଛା ଜଣାଉଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ ସିପାହୀ ବୃନ୍ଦଙ୍କୁ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ ଆଜି ଅଗଷ୍ଟ 15 ଅବସରରେ। ଜୟ ଜଗନ୍ନାଥ।
ଆଜି ତିରଙ୍ଗା ଯାତ୍ରା ଆମର ବାହାରୁଛି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଆମର ଯେଉଁ ତିରଙ୍ଗା ଯାତ୍ରା ବଳଙ୍ଗା ଠାରୁ ଚାରିଛକ ପର୍ଯ୍ୟନ୍ତ ଚାଲିଛି, ସେଥିରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି। ପାଗ ଅନୁକୂଳ ନ ହୋଇ ପ୍ରତିକୂଳ ହୋଇଥିଲେ ମଧ୍ୟ ଏ ଲୋକମାନଙ୍କର ଯେଉଁ ଇଏ ବର୍ତ୍ତମାନ ଯେଉଁ ସ୍ୱର ଆସିଛି, ଏ ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟି ପକ୍ଷ ପାଇଁ, ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ସମସ୍ତେ ଆଜିଠୁ ଏକତ୍ରିତ ହୋଇ ଏକମନ ହୋଇ କାମ କରିବୁ। ଆଜି ଯେଉଁ ରାଲି କରାଯାଇଛି, ଏ ରାଲିରେ ଯେଉଁ ଅଦ୍ଭୁତପୂର୍ବ ରାଲି, ଏଇଟା ଗୋଟେ ଐତିହାସିକ ରାଲି ବୋଲି ଗଣନା ହେବ। ଏଥିରେ ଆମର ଦୁଇ ନେତା ଶ୍ରୀମତୀ ପ୍ରଭାତୀ ପରିଡ଼ା, ଶ୍ରୀଯୁକ୍ତ ଦିଲ୍ଲୀପ ନାୟକ ଆମ ନେତୃତ୍ୱରେ ଏ ରାଲି ଚାଲିଥିଲା ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଏଥିରେ ସହଯୋଗ କରିଥିଲେ, ଜିଲ୍ଲା ଯୁବ ସଭାପତି ମଧ୍ୟ ଏଥିରେ ସହଯୋଗ କରିଥିଲେ।
ମୁଁ ସାଇନ୍ସ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଏବଂ ପୁରୀ ଜିଲ୍ଲାର ଯୁବ ମୋର୍ଚ୍ଚାର ଉପସଭାପତି। ଆଜି ଯେଉଁ ଐତିହାସିକ ଦିନ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ଦୁଇ ନେତୃତ୍ୱ ପ୍ରଭାତୀ ଏବଂ ଦିଲ୍ଲୀପ ନାୟକ ଏବଂ ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଏବଂ ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଆଜି ଆମେ ଉପସ୍ଥିତ ହୋଇଥିଲୁ। ବଳଙ୍ଗାଠାରୁ ଏ ହର ଘର ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଥିଲୁ। ସେ ତିରଙ୍ଗା ଯାତ୍ରା ଆଜି ଏତେ ଶୃଙ୍ଖଳିତ ଭାବରେ ଜନସମୁଦ୍ର ଭଳିଆ ହେଇଛି। ଆସି ଆମେ ଚାରି ଛକରେ ଏବେ ଉପସ୍ଥିତ ହେଉଛୁ। ଏତେ ବର୍ଷା ସହିତ ଆମେ ଆଜି ପ୍ରଭୁଙ୍କ ପାଖରେ ମାଲ୍ୟାର୍ପଣ କରି ଏ କାର୍ଯ୍ୟକୁ ଏଠି ଶେଷ କରୁ।
ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ବଳଙ୍ଗା ଠାରୁ ଯେଉଁ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି, ଚାରିଛକ ଠାରେ ଆଜି ଉଦଯାପିତ ହୋଇଛି। ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ, ଯୁବ ନେତୃତ୍ୱ ଦିଲ୍ଲୀପ ନାୟକଙ୍କ ସହଯୋଗରେ ଆମ ଗହଣରେ ଆଜି ଅତିଥି ଥିଲେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା, ଜିଲ୍ଲା ପରିଷଦ ନବନିର୍ବାଚିତ ସଭ୍ୟ ପ୍ରମୋଦ ରାୟ ଅଛନ୍ତି। ତେଣୁ ଏ ଯେଉଁ ରାଲିରେ ଆଜି ସଫଳତା, ନିମାପଡ଼ା ଭାୟା ବଳଙ୍ଗାରୁ ନିମାପଡ଼ା ଭାୟା ଗୋପ ଦେଇ ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ଲୋକମାନେ ଭିଜିକିରି ମୋଟର ସାଇକେଲରେ ରାଲିକୁ ଅକୁଣ୍ଠ ସମର୍ଥନ କରିଛନ୍ତି। ତେଣୁ ଆଗାମୀ ଦିନରେ ଏ ଯେଉଁ ସମର୍ଥନ ନିଶ୍ଚିନ୍ତ ରୂପରେ ନିମାପଡ଼ା ଗୋପର ପଟ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନରେ ବିଧାନସଭା ସ୍ତରରେ ବିଜୟୀ ହେବ। ଆଗାମୀ ଦିନରେ ବିଜେପି ସରକାର କରିବ।
ଆଜି ହର ଘର ତ୍ରିରଙ୍ଗା ଏବଂ ତ୍ରିରଙ୍ଗା ଯାତ୍ରାର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ତ୍ରିରଙ୍ଗା ଯାତ୍ରା କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ହର ଘର ତ୍ରିରଙ୍ଗା ଯାତ୍ରା ଆମର ଆରମ୍ଭ ହୋଇଥିଲା ବଳଙ୍ଗାଠାରୁ, ଚାରିଛକରେ ଆମର ସମାପନ ହେଲା। ଏଥିରେ ଆମର ମାନ୍ୟବର ନେତା ଦିଲ୍ଲୀପ ନାୟକ ଏବଂ ଆମ ରାଜ୍ୟ ଉପସଭାନେତ୍ରୀ ବା ନିମାପଡ଼ାର ନେତା ପ୍ରଭାତ ପରିଡ଼ା।
ସମସ୍ତେ ଯୋଗ ଦେଇଥିଲେ ଏବଂ ସୁଚାରୁ ରୂପେ ହେଇଥିଲା। ଆଜି ଆମେ ହର ଘର ତ୍ରିରଙ୍ଗା ସାରା ଦେଶର ନାରା ଥିଲା, ମୋଦିଜୀଙ୍କ ନାରା ଥିଲା, ଏହାକୁ ସାରା ଭାରତବର୍ଷରେ ପହଞ୍ଚାଇବା ପାଇଁ ପହଞ୍ଚାଇଥିଲୁ।